ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ଆମେ ଦେଖିବା କମ୍ପ୍ୟୁଟରରେ ଗଡ୍ ମୋଡ଼୍ର କାମ କ'ଣ, ଗଡ୍ ମୋଡ଼୍, ଭଗବାନ ମୋଡ଼୍, ସେଇଟା ପୁଣି କ'ଣ? ତ ଦେଖିବା। ଗଡ୍ ମୋଡ଼୍ କହିଲେ ଦେଖନ୍ତୁ, ଗୋଟେ ଫୋଲ୍ଡର ଭିତରେ ସମସ୍ତ ପ୍ରକାର ସେଟିଂସ୍ ପୁରା ଡିଟେଲ୍ସ ଆସିଯାଉଛି, ଯେମିତି କଣ୍ଟ୍ରୋଲ୍ ପ୍ୟାନେଲ୍ରେ ରହୁଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଲାଇକ୍ କଣ୍ଟ୍ରୋଲ୍ ପ୍ୟାନେଲ୍ ଦେଖନ୍ତୁ, ଦୁଇଟା ଅପସନ୍ ଭିତରେ ଡିଫରେଣ୍ଟ ଦେଖିବି। ଯେମିତି ଦେଖନ୍ତୁ, ଏଇଟା ଗଡ୍ ମୋଡ଼୍ ଆଇକନ୍ ରହିଲା, ଏଇଟା ରହିଲା ଆମର କଣ୍ଟ୍ରୋଲ୍ ପ୍ୟାନେଲ୍। ତ କଣ୍ଟ୍ରୋଲ୍ ପ୍ୟାନେଲ୍କୁ ଓପେନ୍ କଲେ ଦେଖନ୍ତୁ, ଲିମିଟେଡ଼ ସେଟିଂସ୍ ଦେଖାଉଛି। କିଛି ଏକ୍ସଟ୍ରା ସେଟିଂସ୍ କାଢ଼ିବା ପାଇଁ ହେଲେ ଆମକୁ ସର୍ଚ୍ଚ କରିବାକୁ ପଡ଼ୁଛି କିମ୍ବା ଆଉ କେଉଁ ମେନୁ ଭିତରେ ବା ଅପସନ୍ ଭିତରେ ଯାଇକି ଦେଖିବା ପାଇଁ ପଡ଼େ। ଏଠି ସେମିତି କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆମେ ଯଦି କରିଦେବା ସ୍ମଲ୍ ବା ଲାର୍ଜ, ତ ଦେଖନ୍ତୁ ଏଠି ବି ରହୁଛି, ବଟ୍ ଏଠି ଲିମିଟେଡ଼ ରହୁଛି। କେତେ ଗୁଡ଼ିଏ ସେଟିଂ ବା ଅପସନ୍ରେ କ୍ଲିକ୍ କଲେ ଆଉ କେତେ ଗୁଡ଼ିଏ ଅପସନ୍ ରହୁଛି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ କ'ଣ ହେଉଛି, କଣ୍ଟ୍ରୋଲ୍ ପ୍ୟାନେଲ୍ ଯଦି କରିବା ଆମକୁ ସର୍ଚ୍ଚ କରିବାକୁ ପଡ଼ୁଛି ଯେ କେଉଁ ଅପସନ୍ ଭିତରେ କେଉଁ ମେନୁ ବା ସେଟିଂସ୍ ରହୁଛି। କିନ୍ତୁ ଗଡ୍ ମୋଡ଼୍ ଗୋଟେ ଏମିତି ଟାଇପ୍ର ଅପସନ୍, ଯେଉଁଟା ଯଦି ଆମେ ଆକ୍ଟିଭେଟ୍ କରିଦେବା, ତାହେଲେ କ'ଣ ହେବ? ଆପଣଙ୍କ ସମସ୍ତ ପ୍ରକାର ସେଟିଂସ୍, କମ୍ପ୍ୟୁଟର ଯାହା ବି ସେଟିଂସ୍ ରହୁଛି ଗୋଟେ ଫୋଲ୍ଡରରେ, ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ମାନେ କିଛି ବି ସେଟିଂ ଚେଞ୍ଜେସ୍ କରିବା ପାଇଁ ହେଲେ ଗଡ୍ ମୋଡ଼୍ଟା ଆପଣଙ୍କ ପାଇଁ ଇଜି ହେଇଥାଏ। ତ ଦେଖନ୍ତୁ, ଏଇ ଫୋଲ୍ଡର ବା ଗଡ୍ ମୋଡ଼୍ ଯେଉଁ ଅଛି, ମୁଁ ତାକୁ ଓପେନ୍ କରିଦେଉଛି। ଦେଖନ୍ତୁ, ଦୁଇଟାକୁ ଯଦି କମ୍ପେୟାର କରିବା, ଦେଖନ୍ତୁ, କଣ୍ଟ୍ରୋଲ୍ ପ୍ୟାନେଲ୍ରେ ଲିମିଟେଡ଼ ସେଟିଂସ୍ ଦେଖାଉଛି, ତାପରେ ଆମକୁ ସର୍ଚ୍ଚ କରିବାକୁ ପଡ଼ୁଛି। ବଟ୍ ଗଡ୍ ମୋଡ଼୍ରେ ଦେଖନ୍ତୁ, ଗଡ୍ ମୋଡ଼୍ରେ କ'ଣ ରହୁଛି? ଆପଣଙ୍କ ଡିଟେଲ୍ସ ଯାହା ବି ସେଟିଂସ୍ ସବୁ ଦେଖନ୍ତୁ, ଆଇକନ୍ ୱାଇଜ୍ ଦେଖନ୍ତୁ, ପୁରା ଡିଟେଲ୍ସ ଆସିଯାଉଛି। ମାଉସ୍ କହିଲେ ତାର ଅଲ୍ ସେଟିଂସ୍, ନେଟୱାର୍କ କହିଲେ ଅଲ୍ ସେଟିଂସ୍, ଯାହା ବି ହାର୍ଡ଼ୱେର୍ କହିବେ ତାର ସମସ୍ତ ପ୍ରକାର ସେଟିଂସ୍ ଗୋଟେ ଅପସନ୍ ଭିତରେ ଆସିଯାଉଛି। ଏଠୁ କ'ଣ ହେବ, ଡାଇରେକ୍ଟଲି ଆପଣ କିଛି ବି ସେଟିଂସ୍ ଚେଞ୍ଜେସ୍ କରିପାରିବେ ଇଜିରେ। ବଟ୍ ନର୍ମାଲ୍ କଣ୍ଟ୍ରୋଲ୍ ପ୍ୟାନେଲ୍ରେ ଆପଣ କ'ଣ କରିବାକୁ ପଡ଼େ? ସର୍ଚ୍ଚ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି ଏଠି, ଆକାଉଣ୍ଟ କୁହନ୍ତୁ, ସେଟିଂସ୍ କୁହନ୍ତୁ, ବଟ୍ କଣ୍ଟ୍ରୋଲ୍ ପ୍ୟାନେଲ୍ରେ ଆମର ଲିମିଟେଡ଼ ରହୁଛି। ତାପରେ ସେ ଭିତରୁ ଆମକୁ ସର୍ଚ୍ଚ କରିକି ଏଡ଼ିଟ୍ କରିବା ପାଇଁ ପଡ଼ିଥାଏ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ଗଡ୍ ମୋଡ଼୍କୁ ଆମେ ଆକ୍ଟିଭେଟ୍ କେମିତି କରିବା। ତ ଦେଖନ୍ତୁ, କେତେ ସେଟିଂସ୍ ରହୁଛି, ସବୁ ସେଟିଂସ୍ ରହୁଛି ଆମର ଏଇ ଗଡ୍ ମୋଡ଼୍ ଭିତରେ। ସେଥିପାଇଁ ୟାକୁ କୁହାଯାଉଛି ବୋଧେ ଭଗବାନ ମୋଡ଼୍। ତ ଚାଲନ୍ତୁ, ତ କେମିତି ଆକ୍ଟିଭେଟ୍ କରିବେ? ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ ପଡ଼ିବ। ସପୋଜ୍ ମୁଁ ଆକୁ ଡିଲିଟ୍ କରିଦେଉଛି ଏଠୁ। ତ ଗୋଟେ ବ୍ଲାଙ୍କ ଫୋଲ୍ଡର ଯେମିତି ଆମେ କ୍ରିଏଟ୍ କରୁଛେ, ରାଇଟ୍ କ୍ଲିକ୍ ନ୍ୟୁ ବା ଯେମିତି ପ୍ରୋସିଜର୍ ବି ଆପଣ କ୍ରିଏଟ୍ କରିବେ। ତ ସପୋଜ୍ ଫୋଲ୍ଡର, ତ ଦେଖନ୍ତୁ, ଡେସ୍କ୍ରିପସନ୍ ଗୋଟେ କୋଡ଼୍ ଥିବ, ସେମ୍ କୋଡ଼୍କୁ ଆପଣ କପି କରିନେବେ। ଯେମିତିକି ମୁଁ ଏଠି ନୋଟ୍ ପ୍ୟାଡ଼୍ରୁ ଦେଖାଇ ଦେଉଛି, ସେମ୍ ଡେସ୍କ୍ରିପସନ୍ରେ ଅଛି, ସେଠୁ ଆପଣ ସିମ୍ପଲି ୟାକୁ କପି କରିନେବେ। ତାପରେ ଫୋଲ୍ଡରକୁ ରିନେମ୍ କରିଦେବେ। ଆପଣ F2 click କରିକି ରିନେମ୍ କିମ୍ବା ରାଇଟ୍ କ୍ଲିକ୍ ରିନେମ୍ ମଧ୍ୟ କରିପାରିବେ। ତାପରେ କୋଡ଼୍ଟାକୁ ପେଷ୍ଟ କରିଦେବେ, ଦେନ୍ ଏଣ୍ଟର। ଏଣ୍ଟର ମାରିଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆପଣଙ୍କ ସେ ଫୋଲ୍ଡର ଆଇକନ୍ଟି ଗୋଟେ କଣ୍ଟ୍ରୋଲ୍ ପ୍ୟାନେଲ୍ର ଆଇକନ୍ ଟାଇପ୍ର ହେଇଯିବ। ଆଉ କିଛି ନେମ୍ ମଧ୍ୟ ଶୋ ହେବନି। ବଟ୍ ସେଇଟା ହେଉଛି ଆମର ଗଡ୍ ମୋଡ଼୍। ତ ଏଇ ଟାଇପ୍ର ଆପଣ ଗଡ୍ ମୋଡ଼୍ ଆକ୍ଟିଭେଟ୍ କରିପାରିବେ। ତ ଏ ଥିଲା ଏକ ଛୋଟ ଇନଫର୍ମେସନ୍, ଯେଉଁଟାକି ଗଡ୍ ମୋଡ଼୍ ଉପରେ, ଗଡ୍ ମୋଡ଼୍ କ'ଣ, ତାକୁ କିଭଳି ଭାବେ ଆକ୍ଟିଭେଟ୍ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।